ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ଭଞ୍ଜନଗରର ବେଲେଶ୍ୱର ଶୈବପୀଠ। ଚାଲନ୍ତୁ, ଚଳିତ ବର୍ଷ ଭଞ୍ଜନଗର ବେଲେଶ୍ୱର ଶୈବପୀଠରେ ଲୋକମାନେ ଜାଗର କେମିତି ପାଳୁଛନ୍ତି ଦେଖିବା।
ସେପଟେ ଦେବତା ମାନେ ପଙ୍ଗତରେ ବସିଛନ୍ତି। ଯିଏ ଗଉଁତିଆ ଖଲି ଦଉଥିଲା, ସିଏ ଯାହାର 10ଟା ମୁଣ୍ଡ ତାକୁ କେତେଟା ଖଲି ଦେବି, ଆଉ ଯାହାର ବିଲୁକୁଲୁ ମୁଣ୍ଡ ନାହିଁ, ପାଟି ନାହିଁ, ତାକୁ କେତେଟା ଖଲି ଦେବି ବୋଲି। ଆନନ୍ଦ କନ୍ଦ ଭଗବାନ କି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ ହରେ ହରେ, ହରେ କୃଷ୍ଣ ରାମ ହରେ ହରେ।
କହ ମତେ କେମିତି ପରୀକ୍ଷା କରିବୁ? ମା ସତୀ। ଭଗବାନ ଶିବ ଶିବଙ୍କୁ ତୁ ବର ରୂପରେ ପାଇବୁ। ଆଜି ହଜାର ହଜାର ବର୍ଷ କଠୋର ତପସ୍ୟା। ସେପଟେ ତାରକାସୁର ଉତ୍ପାତ କରୁଛି, ଶିବଙ୍କର ପୁତ୍ର ହିଁ ତାରକାସୁରକୁ ବଧ କରିବ। ମା ମାନେ, ବାପା ମାନେ, ହଜାର ହଜାର ବର୍ଷ ତପସ୍ୟା କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି ମା ପାର୍ବତୀ। ସିଂହକୁ ଧରିକି ଆଗ ପଟକୁ ମୁହଁ କରନ୍ତି, କିନ୍ତୁ ଆଜି ବୃଷଭର ଲାଞ୍ଜକୁ ଧରିଛନ୍ତି, ମାନେ ଲାଞ୍ଜ ଆଡ଼ିକି ମୁହଁ କରୁଛନ୍ତି। ବ୍ରହ୍ମା, ଇନ୍ଦ୍ର, ବିଷ୍ଣୁ, 33 କୋଟି ଦେବତା ସବୁ ଠରାଠରି କୁହାକୁହି ହେଲେ। କଣ କୁହାକୁହି ହେଲେ ନା, ଆଜି ବୋଧେ ୟାଙ୍କର ମାତ୍ରାଟା ଟିକେ ଜୋର ହେଇଯାଇଛି। ସେ ନିଶାରେ ରହିବ, କୋଉ କୋଉ ନିଶା ଦ୍ରବ୍ୟ ହଉନା କାହିଁକି, ନିଶାରେ ଯିଏ ରହିଲା ସିଏ ଜୀବନରେ କିଛି ଜାଣିପାରିବ ନାହିଁ। ମାତ୍ରାଟା ବୋଧେ ଜୋର ହେଇଯାଇଛି। ତାପରେ ଗଲେ ବିଘ୍ନେଶ୍ୱର, ଇନ୍ଦ୍ର, ବ୍ରହ୍ମା ଠରାଠରି ହେଇକି 33 କୋଟି ଦେବତା କହିଲେ, ଆସ ସାଙ୍ଗେ ବଢ଼ିଆ ଭୋଜନ ବ୍ୟବସ୍ଥା, ସବୁ ଯାକ ଭୂତ। କିଏ ଇଂଲିଶ କହୁଛି, କିଏ ତାମିଲ କହୁଛି, କିଏ ଓଡ଼ିଆ କହୁଛି। ମାନେ ଧରନ୍ତୁ ଲଣ୍ଡନରୁ ଆସିଛି ଭୂତ, ସେ କଣ ଓଡ଼ିଆ କହିବ? କାହାର ଗୋଟେ ମୁଣ୍ଡ ତ କାହାର 10ଟା ମୁଣ୍ଡ, କାହାର ବିଲକୁଲ ମୁଣ୍ଡ ନାହିଁ। ମୁଣ୍ଡ ନାହିଁ କେମିତି? ଆକ୍ସିଡେଣ୍ଟରେ ମୁଣ୍ଡଟା କଟିଛି, ଇଏ ଗୋଟେଇବାକୁ ବେଳ ପାଇନି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ଆମ ଗାଁ ଭେଜିପୁଟର ଗୁପ୍ତେଶ୍ୱର ଶୈବପୀଠ। ଚାଲନ୍ତୁ ଭିତରକୁ ଯାଇ ଦେଖିବା ଜାଗର କେମିତି ପାଳୁଛନ୍ତି ଏଇ ବର୍ଷ ଲୋକ।
ପାର୍ବତୀ ପାଇଲୁଣୁ? କେତେଟା ପାର୍ବତୀ?